ଆସି ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ସେ ବିଷୟରେ କ'ଣ କହିବେ?
ହଁ ସାର୍, ମୁଁ ଆଉ କ'ଣ ଆପଣମାନେ କଲେ ଯେମିତି କେମିତି ମୁଁ ଟିକେ ଔଷଧ ଖାଇବାକୁ ମୋ ପାଖରେ ପଇସା ନାହିଁ। ମୁଁ କାଲି କଟକ ଯାଇଥାନ୍ତି, କଟକ ଯିବାକୁ ମୋ ପାଖରେ ପଇସା ନାହିଁ। ଏଇଭଳିଆ ପରିସ୍ଥିତି ଅଛି।
ବର୍ତ୍ତମାନ ଆପଣଙ୍କର ଆଉ କିଛି ଅସୁବିଧା ହେବନି। ଆମେ ଆସିକି ଆପଣଙ୍କ ପାଖରେ ପହଞ୍ଚି ଯାଇଛୁ। ଯାହା ବି ଅସୁବିଧା ଆପଣ ଗ୍ରାମବାସୀଙ୍କ ଦ୍ୱାରା ଆମେ ଜଣେଇବୁ। ସୁବିଧା ଅସୁବିଧା ଭଲ ମନ୍ଦ ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ଆଉ ଆପଣ ବର୍ତ୍ତମାନ ଆମକୁ, ଆମେ ତ ଆପଣଙ୍କ ପାଖରେ ବର୍ତ୍ତମାନ ଆସି ପହଞ୍ଚିଛୁ। ଆଉ କେମିତି ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବେ, ଆମର ସଂଗଠନ ସମ୍ପାଦକ ମହାଶୟ ଗଣେଶ ନାୟକ ମହୋଦୟ ସେ ବିଷୟରେ ଆଲୋଚନା କରିବେ। ଆଉ ଆଗକୁ କେମିତି ଭଲରେ ରହିବେ, ସରକାର ସୁବିଧା ଆପଣଙ୍କୁ ମିଳିପାରିବ, ସେ ବିଷୟରେ ଆମେ ଆଗାମୀ ଦିନରେ ପ୍ରତିଶ୍ରୁତି ରକ୍ଷା କରିବୁ ସେ ବିଷୟରେ।
ଦୁଃଖ କେତେବେଳେ ଯେ କାହା ପାଖରେ ଆସି ଠିଆ ହେବ, କେବେ ଜାଣି ହୁଏ ନା। ସର୍ବଶେଷରେ ଆମେ ରିକ୍ୱେଷ୍ଟ କରିବୁ ଏ ଗାଁରେ ରହୁଥିବା ସରପଞ୍ଚ ମହୋଦୟ ଏବଂ ଜିଲ୍ଲା ପ୍ରଶାସନକୁ, ତାକି ଏଇ ଯେଉଁ ନରେନ୍ଦ୍ର ମଲ୍ଲିକ ଅଛନ୍ତି, ତାଙ୍କୁ ଯଥାସମ୍ଭବ ଚିକିତ୍ସା ପାଇଁ ସାହାଯ୍ୟ କଲେ ଆମେ ଚିରଉପକୃତ ହେବୁ। ରହିଲୁ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।